ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅର୍ପିତା ଅର୍ଚିତାକୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଦ୍ଦଶୀ। ସେଥିପାଇଁ ଆମ ଘରେ ନନା ଆସିଛନ୍ତି। ନନା ସବୁ ଯୋଗାଡ଼ରେ ଲାଗିଯାଇଛନ୍ତି। ଆପଣମାନେ ଦେଖୁଛନ୍ତି ଆମ ଗୋଟେ କୁନି ଗଣେଶ ମୂର୍ତ୍ତି ଆଉ କିଛି ପୂଜା ସାମଗ୍ରୀ ରହିଛି। ନନା ତ ସବୁ ସଜଉଛନ୍ତି, ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏବେ ଆମ ଗଣେଶ ଠାକୁର ପୁରା ସଜ ହେଇଗଲେ। ଆଉ ଗଣେଶ ଠାକୁର ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଦୟାକରି କମେଣ୍ଟ କରିକି କହିବେ।
ଦେଖନ୍ତୁ, ଏଇଠି ଆମ ଗଣେଶ ଫୁଲରେ ସଜା ହେଉଛନ୍ତି। ଅଲମୋଷ୍ଟ ସଜା ହେଇଗଲେଣି।
ଆଉ ଦେଖନ୍ତୁ ଆମ ଗଣେଶ ଠାକୁର କେମିତି ଦେଖାଯାଉଛନ୍ତି।
କେତେ କ୍ୟୁଟ୍ ଲାଗୁଛନ୍ତି ନା ଆମ ଗଣେଶ ଠାକୁର? ଆପଣମାନଙ୍କୁ ଆମ ଗଣେଶ ଠାକୁର କେମିତି ଲାଗିଲେ, ଲାଇକ୍ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏଇଠି ମୋ ଗେଲିଟା ଏନ୍ଜୟ କରୁଛି ପୂଜା। ଗେଲି, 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 ମୋ ଗେଲିଟା। ଏଇଠି ତ ଆମର ପୂଜାର ପ୍ରସ୍ତୁତି ଲାଗିଛି। ପୂଜା ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ମୋ ଝିଅ ବି ବସିକି ସବୁ ଦେଖୁଛି। ଇଏ ହେଲେ ଆମର କର୍ତ୍ତା ତପନ, ମୋ ଦିଅର। ଆଉ ସେ ଆମ ପୂଜାର ଆଜି କର୍ତ୍ତା। ଆଉ ମୋ ଗେଲି ତ ଏଇଠି ପୁରା ଦେଖୁଛି ପୂଜା ସବୁ ଠିକଠାକ୍ ଚାଲିଛି ନା ନାହିଁ, ନନା ଠିକଠାକ୍ କରୁଛନ୍ତି କି ନା ନାହିଁ, ଦେଖୁଛି କେମିତି ଚାଲିଛି ପୂଜା, ସବୁ ଠିକଠାକ୍ ରେଡ଼ି ହେଉଛି ତ। ମ୍ୟାଡ଼ାମ୍ ବସିକି ସବୁ ପୁରା ଚେକ୍ କରୁଛନ୍ତି। ନନା ବି ମ୍ୟାଡ଼ାମଙ୍କ ଡରରେ ପୁରା ଜଲ୍ଦି ଜଲ୍ଦି ସବୁ ଜିନିଷ ସଜାଡ଼ିବାରେ ଲାଗିଛନ୍ତି, ଦେଖନ୍ତୁ।
ଆଟଲିଷ୍ଟ ମୋତେ ବି ଟିକେ ଦେଖନ୍ତୁ କ୍ୟାମେରାରେ। ସଇଲା ମୋ ଧାଗା ବନ୍ଧା, ଗୋଟେ ନମସ୍କାରଟେ କରିଦେଲି। ଏବେ ହେଲା ଆମ ପୂଜାର ଶେଷ ପାର୍ଟ ଚାଲିଛି। ନନା ଏବେ ପଞ୍ଚାମୃତ ଇଏ କରୁଛନ୍ତି। ଯଜ୍ଞ ବି ସଇଲା, ସମସ୍ତଙ୍କୁ ନନା ପଞ୍ଚାମୃତ ଦେଉଛନ୍ତି। ପଞ୍ଚାମୃତ ବୋଉଙ୍କୁ ଦେଲେ, ଆଉ ୟାପରେ ମୋ ହଜବେଣ୍ଡ ଚନ୍ଦନକୁ ବି ଦେଲେ, ଆଉ ମୋତେ ବି ଦେଲେ।
ପୂଜା ସରିଗଲା ତ ତପନ ସାର୍ ତାଙ୍କ ସ୍ଥାନରୁ ଉଠିଗଲେ, ଉଠିକି ଭାଗିସେଲେ। ଆମ ହୋମକୁଣ୍ଡ କେତେ ବଢ଼ିଆ ସେ ଯଜ୍ଞ ଜଳୁଛି। ଆରତି ବି ହେଇଥିଲା, କର୍ପୂର ଆରତି।